ଆଜ୍ଞା, ରାଜନୀତି ଏମିତି ଗୋଟେ ଚିନ୍ତାଧାରା ଚାଲିଛି। ଇଲେକ୍ସନ ଆସିବ, ଗାଁ ମାନଙ୍କରେ କଥାର ଗୁଞ୍ଜରିତ ଏମିତି ପ୍ରଭାବ କରିବେ ଆଜ୍ଞା, ମାଛ ମାଂସ ମଦରେ ଏମିତି ପ୍ରଭାବ କରିବେ ଯେ ଆପଣଙ୍କୁ ସବୁ ସୁଖ ସେଇ କେବଳ ଇଲେକ୍ସନ ସମୟରେ ଦିଆଯାଉଛି ଏବଂ ଆପଣଙ୍କ ସାଥିରେ ସେଇ ହିଁ ନେତାମାନେ ସବୁ ସାଥିରେ ଅଛନ୍ତି ବୋଲି ଏମିତି ପ୍ରତିଶ୍ରୁତି ଦେବେ, ଯାହାଦ୍ୱାରା ଆପଣମାନେ ଏମିତି ପ୍ରଭାବିତ ହେବେ ନା ଏ ମୋର ସବୁକିଛି ଏଇ ନେତା ହିଁ ମୋତେ ଦେଖୁଛି। ତାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ। 2 ମାସ କି ମାସେ ଆପଣଙ୍କୁ ଖାଇବା ପିଇବା ପେଟ ଭରା ଦେଇସାରିଲା ପରେ ତାପର ଦିନ ଗୁଡ଼ିକ, ତାପର ବର୍ଷ ଗୁଡ଼ିକ ଆପଣଙ୍କ ପେଟ ଭୋକ ପରିବାର କେମିତି କ'ଣ ବଞ୍ଚୁଛି ତାର ପ୍ରକ୍ରିୟା ବିଷୟରେ କିଛି ବି ନ ଜାଣି, କିଛି ନ ବୁଝି ସେମାନେ ତାଙ୍କର ଯେଉଁ ପଇସାର ଆହରଣ, ଯେଉଁ ଲୋଭ, ଯେଉଁ କ୍ଷମତାର ଅହଙ୍କାରରେ ସେମାନେ କ'ଣ କରନ୍ତି, ଖାଲି ଶୋଷି ଚାଲନ୍ତି ଆମମାନଙ୍କର ଟ୍ୟାକ୍ସ, ଇନକମ୍ ସବୁ କିଛି। ତେଣୁକରି ଆମ କଥା ବୁଝିବାକୁ ଆଜ୍ଞା ସେମାନେ ନାହାନ୍ତି। ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ଶାସନରେ କେବଳ ଶୋଷଣ ଛଡ଼ା ଆଉ ସେବା କରିବାର ମନୋବୃତ୍ତି ପୁରା ଲିଭି ଯାଇଛି, ମନରୁ ଉଠି ଯାଇଛି। ତେଣୁକରି ଏହାର ବିକଳ୍ପ ମୋ ଦଳ ହେଇ ଆସିଛି। ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ସୁବିଧା ଅସୁବିଧା ସବୁଥିରେ ଆପଣଙ୍କ ପାଖରେ ସବୁ ସମୟରେ ଠିଆ ହେଇ ରହିବ ଏବଂ ସବୁ କ୍ଷେତ୍ରରେ ଯଦି ଚାଷୀର ବିପଦ ଆଉ ତାର ପ୍ରାଇସ୍ ବେଶୀ ପେନସନ୍, ତା ପୁଅ, ତାର ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ମୋ ଦଳ ବ୍ୟବସ୍ଥା କରିକି ଦେଖେଇବ ଏବଂ ନବୀନ ଯେଉଁ 25 ବର୍ଷ ଧରି ଶାସନ କରି ଆସିଛି, ତା ଶାସନକୁ ତା ଗାଦିଚ୍ୟୁତ କରିବ। ଏହା ହିଁ ମୋ ଦଳର ପ୍ରତିଶ୍ରୁତି ରହିବ 2024 ଇଲେକ୍ସନ। ଜୟ ମୋ ଦଳ, ଜୟ କିଶାନ।